ଓଜନ କେତେ ଅଛ ତମେ? 69।
ତ ଦେଖନ୍ତୁ, ଏଇଟା ହେଉଛି ଟିଫା ସ୍କାନ୍ ଆଜିର।
କେତେ ଅଛି ହେଠରେ?
ହଁ, ହେଠି।
କି ବାଦା ପିଲାରେ!
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ତ ବହୁତ ଭଲରେ ଅଛି, ସାଙ୍ଗରେ ମୋ ପୁରା ପରିବାର ବହୁତ ଭଲରେ ଅଛନ୍ତି, ଖାସ କରିକି ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଲାଗି। ତ ସାଙ୍ଗମାନେ, ଦିନ ପର ଦିନ ବିତୁ ବିତୁ ଏମିତି ଗୋଟେ ଦିନ ପଳେଇ ଆସିଲା କି ମାନେ ଆଜି ମୋତେ ଡକ୍ଟର ଦେଇଛନ୍ତି ଡେଟ୍ ଟିଫା ସ୍କାନ୍ ପାଇଁ, ମାନେ ଟିଫା ଅଲ୍ଟ୍ରାସାଉଣ୍ଡ ପାଇଁ। ବହୁତ ଜଣ ଜାଣିଥିବେ, ସେଇଟା ଆଜି ମୋତେ ଡେଟ୍ ଦେଇଥିଲେ। ତ ମୁଁ ଆଜି ଯାଉଛି। ତା ବାଦେ କ'ଣ କ'ଣ ମାନେ ସବୁ ଠିକ୍ଠାକ୍ ଅଛି କି ନାହିଁ, କେମିତି କ'ଣ ଅଛି, ସିଏ ବେବି କେମିତି ଅଛି, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ କେମିତି ସେୟାର କରିବି, ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଲେ ହିଁ ସେୟାର କରିପାରିବି। ଆଉ ଗୋଟେ କଥା, ହଁ, ଆଜି ଆପଣମାନେ ସବୁ କ୍ଷେତ୍ରରେ ଆମକୁ ସାଥ ଦେଇ ଆସୁଛନ୍ତି। ଯେଉଁଠି ଯେଉଁଠିକି ମାନେ ଘର ଲୋକ ସାଥ ଛାଡ଼ି ଦିଅନ୍ତି, ସେଇଠି ଆପଣମାନେ ଆମକୁ ସାଥ ଦେଉଛନ୍ତି, ସପୋର୍ଟ କରୁଛନ୍ତି, ଆମ ସୁଖରେ ସୁଖ ହେଉଛନ୍ତି, ଦୁଃଖରେ ଦୁଃଖ ହେଉଛନ୍ତି। ତ ସେଇଟା ପାଇଁ ଅଶେଷ ଅଶେଷ ବହୁତ ବହୁତ ଧନ୍ୟବାଦ ଆମ ଫ୍ୟାମିଲି ତରଫରୁ। ତ ସାଙ୍ଗମାନେ, ଚାଲନ୍ତୁ ଆଉ ଡେରି କରିବାନି, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଗୁଡ୍ ମର୍ଣ୍ଣିଂ। ଯେ ଆସ, ଗୋଟେ ବଢ଼ିଆ ଜିନିଷ ଦେଖି।
କ'ଣ ସକାଳୁ ସକାଳୁ ଦେଖିଦେଲ, ଦେଖିବାକୁ ଆସୁଛ ମତେ?
ଯୋଉ କହୁଛନ୍ତି କାର୍ତ୍ତିକ ମାସରେ ବଗ ବି ମାନେ ପଞ୍ଚୁକରେ ଆମିଷ ଛାଡ଼ି ଦଉଛନ୍ତି, ତାର ଜ୍ୱଳନ୍ତ ଉଦାହରଣ ଦେଖ।
ଏଠିକି କିସ୍ କରୁଛି ଆଙ୍କେ?
ଘାସ ଖାଉଛନ୍ତି।
ଏ ଭଗବାନ, ସତ କଥା? ହଁ, ଘାସ ଖାଉଛନ୍ତି।
ମାଛ ଛାଡ଼ି ଘାସ ଖାଇକି।
ଏ ଦେଖରେ।
ମୁଁ ସେଟା ଦେଖିଲି ଯେ ମୁଁ କହିଲି ଦାଦାଙ୍କୁ ଦେଖେଇବି ଆଉ। ମାଛ ତ ଖାଇପାରିବେନି, ସେଥିପାଇଁ ଆସିକି ଘାସ ଖାଉଛନ୍ତି ଆଉ।
Good morning. ଏ ତାକୁ ସାଇଡ୍ ହେଇଯା, ସିନଲ ବିଚାର କରିବ ସେ। ହଁ, ବଡ଼ ହିରୋ ଭଳିଆ ଲାଗୁଥିବ। କୁକୁଡ଼ା ଖିଆ, କୁକୁଡ଼ା ଖାଇ କୁକୁଡ଼ା ଖିଆ ଯୋଉ ହଉଛି ରେ ହେଡ଼ି, ତାକୁ ଯଦି ଉପରକୁ ମାଡ଼ି ବସି ଗେଲ କରୁଥିବୁ, ଗେଲ କାଟିଦେବି ତୋର।
ଗେଲ କାଢ଼ିବ ନା।
ହଁ, ବେଶୀ ଯାଉଛି ମାନେ। ତାକୁ କହଲ, ତୁ କିଛି କହୁନୁ ଯେ, ତାକୁ ତ ଖୁସି ଲାଗୁଛି ଆଉ ଗେଲ କଲେ ଆଉ। ଆସେ ଇଆଡ଼େ ଆସେ, ଆସେ ବୋଲି କହିଲେ ତତେ ଡାକିଲେ ଶୁଭୁନି ତତେ। ଦେଖନ୍ତୁ, ଲକି ଆଜି ସକାଳୁ ସକାଳୁ ଗାଧୋଇ ପକଉଛି 8ଟା ବେଳକୁ। ଆଜି ତାକୁ ଗାଧୁଆ ପିଧା କରି ରେଡ଼ି, କିନ୍ତୁ ଆମ ଘରେ କେହି ବି ଗାଧେଇ ନାହାନ୍ତି। କ'ଣ ହଉଛି ଦେଖୁନୁ, କ'ଣ ହଉଛି ଦେଖୁନୁ, କ'ଣ ହଉଛି ଦେଖୁନୁ, କ'ଣ ହଉଛି ଦେଖୁନୁ। ସାଙ୍ଗମାନେ ଦେଖନ୍ତୁ, ଆଉ ସକାଳ ତ ହେଇଗଲାଣି। ଆଉ ସ୍ୱାତି ତ ଆପଣମାନଙ୍କୁ ବଗକୁ ଦେଖେଇଲା, ମାନେ ବଗ ଆଜି ବାହାରେ କ'ଣ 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 ଖାଉଥିଲା, ମାନେ କ'ଣ ଘାସ ଫାସ କ'ଣ ଖାଉଥିଲା। ଆଉ ସ୍ୱାତି ଆଗେ ଦେଖନ୍ତୁ, ଏବେ ମା ଝିଅ ବସିକି ପୂଜା କରୁଛନ୍ତି। ପୂଜା କରିସାରିଲୁ। ଆଉ ଡିପ୍ସି ମିଷ୍ଟି ମା ଗାଡ଼ି ଯାଇକି ପୂଜା କରିକି ପଳେଇ ଆସିଲେଣି ଗାଡ଼ି ଭିତରକୁ ଯାଇକି। ସାଙ୍ଗମାନେ, ଆମେ ଏବେ ବାହାରି ପଡ଼ିଲୁ ସ୍ୱାତିର ମାନେ କ'ଣ ଗୋଟେ କି କ'ଣ ସ୍ୱାତି ସେଟା? ହଁ, ଟିପା ସ୍କାନ୍ ନା କ'ଣ ଗୋଟେ କରିବାକୁ ଯିବାର ଅଛି। କାହିଁ ମାନେ ସେଟା 7 ମାସରେ ନା କେବେ କରାହେଉଛି। ଆଉ ସେଇଟା ଯାଇକି ଆଜି ଟିପା ସ୍କାନ୍ଟା କରିକି ଆସିବା। ଆଉ ଟିପା ସ୍କାନ୍ରେ କ'ଣ ଅଛି କ'ଣ ନାହିଁ କି ସବୁ କ'ଣ କ'ଣ ସେଟା କ'ଣ ପାଇଁ ବୋଲେ, ଆକ୍ଚୁଆଲି ଆମର ଗ୍ରହଣ ପଡ଼ିଥିଲା ନାଇଁ କି, ଗ୍ରହଣ ପଡ଼ିଯିବା ଯୋଗୁଁ ପିଲା ଯଦି କୌଣସି ଖଣ୍ଡିଆ ଖଣ୍ଡିଆ କିଛି ହେଇଥିଲେ ମେଡ଼ିସିନ ଫେଡ଼ିସିନ ଦ୍ୱାରା ମାନେ ଠିକ୍ ହେଇଯିବ। ସେଥିପାଇଁ ଆମେ ଟିପା ସ୍କାନ୍ଟା ଯାଇକି ଏବେ କରିବୁ। ଆଉ ଏବେ ଯିବୁ। ଦେଖନ୍ତୁ ସମସ୍ତେ, ଆଜି ତ ସଣ୍ଡେ, ଆପଣମାନେ ତ ଜାଣିଛନ୍ତି। ଆଉ ମୋ ପିଲା ଯାକ ବି ରେଡ଼ି ହେଇଗଲେଣି ଦୁଇ ଜଣ। ତାର କାମ ସାଥୀ।
ହଁ, ମୋର ତ ଚାରିଟା ହାତ ନା ଆଉ।
ତ ସାଙ୍ଗମାନେ, ମୁଁ ତ ଟିପା ସ୍କାନ୍ ବିଷୟରେ ଟୋଟାଲ୍ କିଛି ଜାଣିନି, କାହିଁ ମାନେ ପ୍ରଥମ ଥର ଆମେ ଯାଉଛୁ କରିବା ପାଇଁ। ଆଉ ଟିକେ ଡାଉଟ୍ ଅଛି ବୋଲିକି କହିଲା, ତ ମୁଁ କହିଲି ଟିପା ସ୍କାନ୍ ନା କ'ଣ ଗୋଟେ ହେଉଛି ବୋଲି ମୁଁ କଥା ହେଲି। ହେଲା ପରେ ଆଜି ଡେଟ୍ଟା ଦେଇଛନ୍ତି ଆଜି, ସେଥିପାଇଁ ଆମେ ଆଜି ସହ ପରିବାର ସାଙ୍ଗରେ ମିଶିକି ଯାଉଛୁ ଆଜି ମେଡ଼ିକାଲ। ମ୍ୟାଡ଼ାମ୍ ଧରିକି ପଳେଇ ଆସିଲେଣି ଖାତା, ଅଙ୍ଗନବାଡ଼ି ଖାତା ଆଉ ପର୍ସ ସବୁ ଧରିକି ପଳେଇ ଆସିଲେ, ପଇସା ପତ୍ର ଗଣ୍ଡ ବି ଧରିକି ପଳେଇ ଆସିଲେ। ବସି ପଡ଼, ଏବେ ଯିବା ଏବେ।
ବର୍ତ୍ତମାନ ସାଙ୍ଗମାନେ, ଆମେ ବାହାରି ପଡ଼ିଲୁ ଆଜି ଆମର ଥାର୍ଡ଼ ବେବିକୁ ମିଟ୍ କରିବା ପାଇଁ। ମାନେ ସେଇଟା ତ ଗୋଟେ ମାଧ୍ୟମ ତାକୁ ଦେଖିପାରିବାର। ତ।
ଦେଖିଥିଲେ ଯେ ଗ୍ରହଣ ଥିଲା, ତ କେଉଁଠି ନା କେଉଁଠି ମନରେ ଟିକେ ଭୟ ଅଛି ଯେ ମୁଁ ମାନେ ମୁଁ ବି ଭାବିପାରୁନି ଯେ ମୋ ଦ୍ୱାରା କିଛି ଭୁଲ ହେଇନଥିବ ବୋଲିକି। ତ ସେଇଥିପାଇଁ ଟିକେ ମାନେ ସେ ଯେଉଁ ଟିଫା ସ୍କାନ୍ କହୁଛନ୍ତି ବା ଟିଫା ଅଲ୍ଟ୍ରାସାଉଣ୍ଡ ଯେଉଁ କହୁଛନ୍ତି, ସେଟା ଟିକେ କରେଇଦେଲେ ମନ ଟିକେ ନିଶ୍ଚିନ୍ତ ରହିବ ଯେ ସେ ପୁରା ଠିକ୍ଠାକ୍ ଅଛି।
ଆମେ ଆଗରୁ କେବେ କରେଇନୁ।
ଆଗରୁ ନାଇଁ, ଦୁଇଟା ଛୁଆ ବେଳକୁ କେବେ ଜାଣି ହିଁ ନଥିଲୁ, ଏଇଟା ଫାର୍ଷ୍ଟ ଟାଇମ୍। ଆଉ ଏବେ ବି ବେଳକୁ କରାହେଉଛି। ଆଉ କ'ଣ ସବୁ ରିପୋର୍ଟ ଆସୁଛି, କ'ଣ ଡକ୍ଟର କହୁଛନ୍ତି, କ'ଣ ଫାଇନାଲି ସେ ଠିକ୍ ଅଛି କି କେମିତି ଅଛି କ'ଣ, ସେଇଟା ତ ସବୁ ଦେଖିଲା ପରେ ହିଁ ଜଣାପଡ଼ିବ। ଆଉ ଆପଣମାନେ ଗୋଟେ ଜିନିଷ ନୋଟିସ୍ କରୁଥିବେ, ମୁଁ ଯେବେ ବି ଗୁଣପୁର ଗଲେ ଏଇ ଡ୍ରେସଟା ହିଁ ପିନ୍ଧାଉଛି।
ଆଉ କୋଉଟା ହଉନି?
ଆକ୍ଚୁଆଲି ଏଇଟା ମୋର ପସନ୍ଦ ନୁହଁ।
କୋଉଟା ହଉନି ଆଉ।
କିନ୍ତୁ ଆଉ କୋଉ ଡ୍ରେସ୍ ମୋତେ ହଉନି, ଆଉ ବାଧ୍ୟ ହେଉଛି ମୁଁ ଏଇ ଡ୍ରେସଟା ହିଁ ପିନ୍ଧିକି ଯିବା ପାଇଁ। ଆଉ ଅଲ୍ଟ୍ରାସାଉଣ୍ଡ ପାଇଁ ତ ଯେମିତି ହେଲେ ଡ୍ରେସ୍ ପିନ୍ଧିକି ଯିବାକୁ ବାଧ୍ୟ। ଆଉ ଶାଢ଼ୀ ପିନ୍ଧିକି ଗଲେ ହବ, ମନା ନାହିଁ, କିନ୍ତୁ ମୁଁ ଏବେ ପିନ୍ଧି ପାରୁନି, ତ ସେଇଥିଲାଗି ଏଇ ଡ୍ରେସଟା ମୁଁ ପିନ୍ଧୁଛି। ଆପଣମାନେ ନୋଟିସ୍ କରିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ମୋ ତରଫରୁ କହିଦେଉଛି, କାହାର ବି ମନରେ ଥିବ ନା କୁଆଡ଼େ ଗଲେ ହେଲେ ଗୋଟେ ଡ୍ରେସ୍ କ'ଣ ପିନ୍ଧୁଛନ୍ତି ବୋଲି, ତ ସେଇଥିଲାଗି ମୁଁ ଆଗ ତଡ଼ୁଆ କହିଦେଲି। ଆଉ ଏବେ ତ ବାହାରିଲୁ ଆମେ। ଏଇ ଇଏ ତ କୁକୁଡ଼ା ଖାଇ ଶୋଇବାକୁ ବସିଲାଣି, ଆଉ ମିଷ୍ଟି ବସିଛି ଏଇଠି, ଆଉ ସାରେ ଗାଡ଼ି ଚଲାଉଛନ୍ତି, ଖାଲି ପେଁ ପେଁ କରୁଛନ୍ତି, ବୋଲେ ଦେଖ ମୁଁ ଗାଡ଼ି ଚଲାଉଛି।
ପେଁ ପେଁ କରି ଟେଁ ଟେଁ କରିବି।
ତ ବର୍ତ୍ତମାନ ତ ଆମେ ବାହାରି ପଡ଼ିଲୁ। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ଯେ ବେବିକୁ ଦେଖିବା ପାଇଁ। ଆଉ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆସିଲା ପରେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, କାହିଁ ମାନେ ଏବେ ଯାଉଛୁ ମାନେ ଏଇଟା ସେଇଟା ସେଇଟା ଏଇଟା ଭିଡ଼ିଓ କରୁ କରୁ ବହୁତ ଲଙ୍ଗ ହେଇଯିବ। ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ଚାଲନ୍ତୁ, ଫାଷ୍ଟ ଡକ୍ଟର କ'ଣ କହୁଛନ୍ତି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି ଯେ କେମିତି ଅଛି, କ'ଣ ଅଛି। ଆଉ ୱେଟ୍ ବହୁତ କମ୍ ଥିଲା ଆର ଥର ଅଲ୍ଟ୍ରାସାଉଣ୍ଡରେ, ଆଉ ଏଥର ତାର ଠିକ୍ ମାନେ ୱେଟ୍ ଠିକ୍ ୱେଟ୍କୁ ଆସିଛି ନା ସେମିତିକା ଅଛି, ସେଇଟା ମୁଁ କହିଦେଉଛି। ସେଇଟା ମୋର ଏକା ଭାବନା ବେଶୀ ଅଛି, ମୋର ପିଲା ଠିକ୍ ହେଲା କି ନାହିଁ ବୋଲା ଭଳିଆ। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ତ ବର୍ତ୍ତମାନ ସାଙ୍ଗମାନେ ଆମେ ଆସିକି ପହଞ୍ଚିଗଲୁ ଗୁଣପୁର। ଆଉ ଏଇଟା ତ କୋଉ ଏରିଆ ଆପଣମାନେ ଦେଖି ଜାଣିପାରୁନଥିବେ, କାହିଁକି ମାନେ ଗଛ ସବୁ କଟା ହେଇଯାଇଛି। ଏଇଟା ହେଉଛି ବାଇପାସ୍।
Bypass road.
Bypass ପାଖକୁ ପଳାଇଲେ ଆମେ ଜାଣିପାରୁ ବାଇପାସ୍ ପଳାଇଲା ବୋଲିକି। ପଦ୍ମପୁରରୁ ଗୁଣପୁର ଆସିବା ପାଇଁ ମାତ୍ର 30 ମିନିଟ୍ସ ଲାଗିଲା, କିନ୍ତୁ 30 ମିନିଟ୍ସ ଭିତରେ ବି ଗୋଟେ ଏମିତି ନିଦୁଆ ପର୍ସନକୁ ଆପଣମାନଙ୍କୁ ଦେଖେଇବି, ସେତି ଭିତରେ ବି ସେ ନିଦ କରିଦେଲା। ଗୋଡ଼ ହାତ ଟେକିକି, ହାତ ଗୋଡ଼ ଛାଡ଼ିକି ସମାନେ ଶୋଇଛି ସିଏ। ସତେ ଯେମିତି 5 ଘଣ୍ଟାର ଜର୍ଣ୍ଣି ଥିଲା ଆମର। ଦୀପ୍ସିମା, ଏଇ।
ତାପରେ ଡାର୍କ ନିଦ।
ଏ ଡିପ୍ସି, ଏ କୁକୁଡ଼ା ଖାଇ ଉଠେଲ, ମେଡିକାଲ ଯିବା।
ମମି, ଏପଟ ସାଇଡ୍ ଦାନ୍ତଟା ବେଶୀ କାଟୁଛ।
ହଉ, ମେଡିକାଲ ତ ଯିବା, ଡକ୍ଟର ଦେଖି ଦାନ୍ତ ଉପାଡ଼ି ଦେଇ ଦାନ୍ତ ଉପାଡ଼ି ଦବା ଗଲା, ଆଉ ସେ କାହିଁକି ରହିବ, କାହିଁକି କାଟିବ?
ଦାନ୍ତ କାଟିଦବା।
ତ ଚାଲନ୍ତୁ ଏବେ ଯିବା ମେଡିକାଲ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମେଡିକାଲରେ। ୟାର ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି, ମାନେ ଏଇଟା ନେଲେ ହିଁ ନାଁଟା ଲଗେଇ ହବ। ଆଉ ଆସିଲୁ ତ ଏବେ। ଆଉ ମୋର କି ତମର?
ତମର ଦେ।
ତ ଏଇଟା ମୁଁ ଆଗର ଯେଉଁ ମୋର ଅଲ୍ଟ୍ରାସାଉଣ୍ଡ ହେଇଥିଲା, ତାର ପ୍ରେସକ୍ରିପସନ୍ ବି ଧରିକି ଆସିଛି, କାହିଁକି ମାନେ ଯେଉଁମାନେ ବି checkup first, second, third checkup ଯାଉଛନ୍ତି, ଫାଷ୍ଟ ଚେକଅପ୍ କରୁଛନ୍ତି, ମାନେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ବା ପ୍ରେସକ୍ରିପସନ୍ ଫାଷ୍ଟ ଯେଉଁଟା ଦେଇଥିଲେ ସେଇଟା ନେଇକି ଯିବେ। କାହିଁକି ମାନେ ଏଇଟା ନେବା ଦ୍ୱାରା ଆମେ ମାନେ ଡକ୍ଟର ବି ଜାଣିପାରିବେ ଯେ ପୂର୍ବରୁ କ'ଣ ଖାଉଥିଲ, କେମିତି ଏବେ ସିଚୁଏସନ୍ ଅଛି ସବୁ। ତ ସେଥିପାଇଁ ଏଇଟା ବି ପୂର୍ବଟା ମୁଁ ଧରିକି ଆସିଛି। ଏବେ କ'ଣ ହେଉଛି ଦେଖିବା ଆଉ।
ଓଜନ କେତେ ଅଛ ତମେ? 69। ଆମେ ଆଗରୁ ଆଇଲୁ, ଆମର ଟିକେ ଲେଟ୍ ହେଇଗଲା। ସେ ଏଇଟା ଇଏ କଲା ବେଳକୁ ସେ ମୋତେ କିଛି କହିଲା ନାହିଁ। ପଇସାଟା କାଟିଦେଲେ ତ ଇଆଡ଼େ ପଠେଇବା କଥା ନା, ଏଠିକି ଯିବ ବୋଲି। ମୁଁ ତମ ଗାଡ଼ିରେ ବଇଛି, ମୁଁ ଇଆଡ଼େ ଆଉଛି, ତମ ପାଖରେ ଅଛି।
ଏଟା ବିପି ଟେଷ୍ଟ। ସେଇଟା କ'ଣ ମ୍ୟାଡ଼ାମ୍? କ'ଣଟା? କ'ଣ କେତେ ଅଛି?
କି ଭାଇନା ଫଟୋ ଉଠେଇ ଦଉଛ କି?
ଫଟୋ ନ ଉଠେଇଲେ ଜାଣିପାରିବି ନା ମୋର ମାଇଗଣାର ୱେଟ୍ କେତେ।
ଏ ଭଗବାନ!
ସେଥିପାଇଁ ବେଶୀ ହେଇଗଲା।
ବେଶୀ ବେଶୀ କରିଦେଲେ ନାନୀ।
ଆସ ଯିବା। ତ ସାଙ୍ଗମାନେ, ପିଲାମାନେ କେହି ଖାଇନାହାନ୍ତି, କେହି ଆମ ଘରେ କେହି ଖାଇନାହାନ୍ତି, ସେଥିପାଇଁ ଜଳଖିଆ ଟିକେ ଧରିକି ପଳେଇ ଆସିଲି। ଏବେ ହେଲାଣି 10:30, 10:30 କିମ୍ବା 11 ହେଇଗଲାଣି, 11, 11:30 ହେଇଗଲାଣି। ଜଳଖିଆ ବି ଟିକେ ଖାଇଦେବା, ତାପରେ ପିଲା ଖାଇସାରିଲା ପରେ ତାଙ୍କର ଟ୍ରିଟମେଣ୍ଟ ହେଲା ପରେ ଦେଖିବା କ'ଣ ବ୍ୟବସ୍ଥା କରିବା। ମାନେ ଆପଣମାନେ ତ ଦେଖିଲେ, ଜଳଖିଆ ନେଇକି ପିଲା ଯାକୁ ଦେଇଦେଲି। ହଁ, thank you. ଆରେ ଆରେ।
ଧନ୍ୟବାଦ।
ଝିଅ ଗାଡ଼ି ଭିତରେ।
ଆଣିଲନି ବାହାରକୁ।
ନାଇଁ ନା।
ବସନ୍ତ ଭିତରେ।
ଏବେ 11:34 ହେଇଗଲାଣି। ମ୍ୟାଡ଼ାମ୍ ଏଠି ବସିଛି, ମୁଁ ତାଙ୍କ ପାଖରେ ବସିଛି। ତାଙ୍କ ଆମେ କାମ ସରିଲେ ଯାଇକି ଖାଇବୁ।
ପିଲା ଖାଇବାକୁ ମାଗିଲାଣି।
କେବେଠୁ ରହିଲା ତମେ ମନା କରୁଛ, ଖାଇବା କ'ଣ କରିବା କୁହ?
ଏଇଟା ପାଇଁ ନ ଖାଇକି ରହିବାର ଅଛି। ଅଲ୍ଟ୍ରାସାଉଣ୍ଡ ହେଲା ପରେ ଆଉ କ'ଣ, ମତେ ଏମିତି ଭୋକ ଲାଗିଲାଣି, ତା ସହିତ ଏମିତି ବାନ୍ତି ଲାଗୁଛି, ଆଙ୍କୁ ଉପରେ ବାନ୍ତି କରୁଛି।
କରିଦେବୁ।
ହଁ, କ'ଣ ଝିଅ ନା ପୁଅ?
ମା ସବୁବେଳେ ଭିଡ଼ିଓ ଦେଖୁଛ ଆମର। ଆରେ ଧନ୍ୟବାଦ, ଧନ୍ୟବାଦ। ଅଲ୍ଟ୍ରାସାଉଣ୍ଡଟା ସରିଗଲା, ଏବେ ଯିବା ଘରକୁ।
ଭୋକ ଲାଗିଲା, ମୁଁ ଖାଇବି ଆଗ କ'ଣ।
ହଉ, ଚାଲ ଚାଲ। ହଉ ସାଙ୍ଗମାନେ, ଏବେ ଅଲ୍ଟ୍ରାସାଉଣ୍ଡ ନାହିଁ, ଯେଉଁ ମାନେ କ'ଣ କ'ଣ ଅଛି କ'ଣ କ'ଣ ନାହିଁ, ତ ମ୍ୟାଡ଼ାମ୍ ତ ଦେଖ ନା କ'ଣ କରୁଛୁ ରେ? ତ ସେତେବେଳେ ଖାଉଛୁ ଦିଆକ ଦେଖେ, ଦି ଭଉଣୀ ଖାଇବନି ହେଲେ ମା ଏପର୍ଯ୍ୟନ୍ତ ଆମେ ଭୋକରେ ଅଛୁ, ତମକୁ ଖାଇବାକୁ ଦେଲେ ଖାଉନାହାନ୍ତି, କ'ଣ କରିବ କୁହ?
ମୁଁ ଖାଇବି ଏକା ରଖିଦେବ।
ଏ ତମ ଆଗକୁ ଚାଲ, ତୁ ଡ୍ରାଇଭର ସିଟ୍ରେ ବସେ, ସିଏ ମମିର ସିଟ୍ରେ ବସେ, ଆମେ ପଛରେ ବସିକି ଖାଇବୁ, ତାପରେ ଦେଖିବା। ଆସ ଜଲ୍ଦି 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 ଧୁଆଁ ଦିବ ହେଠରେ।
ହଁ, ହେଇଠି।
ଧର ଧର। କି ବାଧା ପିଲାରେ।
ବାବୁ ବାବୁ ବାଇଆ, ସେ କ'ଣ ହବ ଯଦି ବାବୁ ଯାଇକି ଝିଅ ହେଇକି ଲାକୁ ବଡ ସଦମା ଲାଗିବ।
ହଁ।
ମିଷ୍ଟିକୁ ଲାଗିଥିଲା।
ବାବୁ ବାହାରିଲା କି ଆଉ ବୋଲଛୁ କୋଉଠି ବାହାରିଲେ? ଆମେ ହାତରେ ଧରିକି ଆଇତା, ତୁ ହାତରେ ମାମା ସାଇଡ ହାତରେ ଧରିକି ଆସା। ତୁ କ'ଣ କେମିତି ଧରୁନୁ? କ'ଣ ପାଇଁ ଆମେ ହାତରେ ତ କିଛି ଧରୁନୁ ଜାଣିଛୁ, ବାବୁ ବାହାରିଲା।
ନାଇଁ, ଆମର ସେ ଫିଲିଙ୍ଗସ୍ ନାହିଁ। ଏ ପିଲା ବାଇଆ ହେଇଗଲାଣି ବାବୁ ବାବୁ ବୋଲିକି। ସବୁ ଭଗବାନ କଥା ଶୁଣିକି ଦେଇ ଦେଇଥାନ୍ତେ କି ହେଲେ ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା।
ତ ସାଙ୍ଗମାନେ ଦେଖନ୍ତୁ, ଡାଡି ମମି ଖାଇବା ପାଇଁ ବସିଲେ ଗାଡ଼ିରେ ଏକା।
ଆଉ କ'ଣ କରିବୁ ମା, ଖାଇନୁ ପରା ସତ ହେଲା।
ଓହୋ, ହେଲା ଆଉ ଆମେ ଇଆଡ଼େ ଖାଇକି ରହିଲୁ, ତମେ ଖାଇକି ଗଲନି ଡାଡି ମମି?
ତ ମେନ୍ ନ ଖାଇକି କାମ ଥିଲା, କୁଆଡ଼େ ଖାଇଦେବି?
ଏଠି ବିସ୍କୁଟ ଅଛି, ଆମେ ତ ଖାଇଥାନ୍ତୁ, ତମେ କଣ ପାଇଁ ଖାଇବା ଆଣିଲ ଯେ?
ବେଶୀ ଖାଉନି।
ଖାଇଦେଲା।
ପେଟ ଖାଇଦେଲା, ଆଉ ଥରେ ମତେ କହୁଛି କ'ଣ ପାଇଁ ଆଣିଲ ଯେ?
ତାପରେ ଚାଲିଛି ଆମର ପୁରୀ ଆଉ ଗାଡ଼ି ଚାଲିଛି। ହଉ ଖ ଡାଡି ମମି, ପେଟ ପୁରେଇକି।
ତୁ କହିଲେ ଖାଇବୁ, ନ କହିଲେ ଖାଇବୁ, ଭୋକ ଲାଗୁଛି।
ହଁ।
ତ ସାଙ୍ଗମାନେ, ଆମେ ତ ସବୁ କାର୍ଯ୍ୟକ୍ରମ ସେଠୁ ସରିଲା ପରେ ମେଡ଼ିକାଲରୁ ଆମେ ପଳେଇ ଆସିଲୁ ମନ୍ଦିରକୁ, ଯାହାକି ମାନେ ଯେଉଁଟାକି ହେଲା ଆମର ପାହାଡ଼ ମନ୍ଦିର, ଶେଫାଳି ପାହାଡ଼ ମନ୍ଦିର। ଏଠି ଦେଖନ୍ତୁ, କାଲିକି ଆମର ଶେଷ ସୋମବାର ପାଇଁ ସବୁ କାର୍ଯ୍ୟକ୍ରମ କରୁଛନ୍ତି, ମାନେ ଟେଣ୍ଟ ଫେଣ୍ଟ ମାରିକି ପୁରା ସଜେଇଛନ୍ତି। କାଲିକି ବହୁତ ଗହଳି, ମାନେ ଏଠି ରହିବାକୁ ଠିଆ ହେବା ପାଇଁ ଜାଗା ନଥିବ। କିନ୍ତୁ ଆଜି ଆମେ ଆସିକି ଟିକେ ଆରାମସେ ବସିଛୁ। ବସିଛୁ, ମୁଁ ଛିଡ଼ା ହେଇଛି, ସ୍ୱାତି ବସିଛି।
ମୁଁ ଆଉ ଠିଆ ହେବା ପରିସ୍ଥିତି ନାହିଁ, ବହି ପଳେଇ ସେଥିପାଇଁ ଆଇଲି। ସାଙ୍ଗମାନେ, ଆମେ ତ ଏବେ ପଳେଇ ଆସିଛୁ ଶେଫାଳି ପାହାଡ଼କୁ। ଆଉ ଯେବେ ବି ଆସୁ ତ ଏଇଠିକି ଆସୁ ଯେମିତି ହେଲେ। ଭୋଳା ବାବାଙ୍କୁ ଦର୍ଶନ ନ କଲେ ଟିକେ ଭଲ ଲାଗେନି, କିନ୍ତୁ ମୁଁ କରିନି। ସାଙ୍ଗମାନେ ସମସ୍ତେ ଗଲେ, କରିକି ଆସିଲେ, ମୁଁ ବସିଛି ଏଇଠି।
ଖରାରେ ଖରା ହେଉଛି।
ତ ସାଙ୍ଗମାନେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ତ ମୁଁ ଆପଣମାନଙ୍କୁ ଦେଖେଇନି, ମୁଁ ସେଇଟା ଘରକୁ ଗଲା ପରେ, I mean next ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜିର ଭିଡ଼ିଓଟି ଖାସ୍ କରିକି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ତ ସାଙ୍ଗମାନେ ରହୁଛୁ, ବାଏ ବାଏ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ମା ସମଲେଇ।
ଜୟ ମା ସମଲେଇ।